ବୀର ପାଇକମାନଙ୍କ ଅସ୍ମିତାର ପ୍ରତୀକ, ପାଇକମାନଙ୍କ ପରାକ୍ରମ ଏବଂ ବୀରତ୍ୱର ସ୍ଥାନ ଖୋର୍ଦ୍ଧା ଗଡ଼ ଅବହେଳିତ ଅବସ୍ଥାରେ। ଏହାର ଉନ୍ନତିକରଣ କଥା ଦୂରରେ ଥାଉ, ରକ୍ଷଣାବେକ୍ଷଣ ସଠିକ୍ ଭାବରେ ହୋଇପାରୁନି। ସେପଟେ ପଞ୍ଚ ପାଇକଙ୍କ ପ୍ରତିମୂର୍ତ୍ତି ଅବହେଳିତ ହୋଇ ରହିଛି, ଯାହାକୁ ନେଇ ଏବେ ବିଭିନ୍ନ ମହଲରେ ପ୍ରଶ୍ନ ଉଠିଛି। ଆସନ୍ତୁ ଦେଖିବା ଖୋର୍ଦ୍ଧାରୁ ଆମର ସ୍ୱତନ୍ତ୍ର ରିପୋର୍ଟ।
ବୀର ପାଇକମାନଙ୍କର ପରାକ୍ରମ ଦିନେ ଇଂରେଜମାନଙ୍କର ନିଦ ହଜାଇ ଦେଇଥିଲା।
ଏହି ଗୁରୁତ୍ୱପୂର୍ଣ୍ଣ ଏକ ସଂଯୋଗର ପାଇକ ବିଦ୍ରୋହ ଓଡ଼ିଆ ଜନମାନସରେ ଗୌରବମୟ ସ୍ଥାନ
1804ରୁ 1817 ମସିହା ପର୍ଯ୍ୟନ୍ତ ଇଂରେଜଙ୍କ ବିରୁଦ୍ଧରେ ଲଢ଼ିଥିଲେ ଖୋର୍ଦ୍ଧା ଗଡ଼ର ପାଇକ, ଯାହାକୁ ଦେଶର ପ୍ରଥମ ସ୍ୱାଧୀନତା ସଂଗ୍ରାମ କୁହାଯାଉଛି। ମାତ୍ର ପାଇକମାନଙ୍କର ଅସ୍ମିତାର ପ୍ରତୀକ ଖୋର୍ଦ୍ଧା ଗଡ଼ ଏବେ ଅବହେଳିତ। ଟିକେ ନଜର ପକାନ୍ତୁ ଏ ଦୃଶ୍ୟ ଉପରେ। ଏ ହେଉଛି ଖୋର୍ଦ୍ଧା ଗଡ଼ର ମୁଖ୍ୟ ଫାଟକ, ଯାହା ଏବେ କଳଙ୍କି ଲାଗି ଭାଙ୍ଗିବାକୁ ବସିଲାଣି। ଖୋର୍ଦ୍ଧା ଗଡ଼ରେ ଥିବା ରାଣୀପୋଖରୀ ଅଳିଆ ଆବର୍ଜନାରେ ପରିପୂର୍ଣ୍ଣ। ଗଡ଼ ପାଚେରୀର ଉପଯୁକ୍ତ ରକ୍ଷଣାବେକ୍ଷଣ ମଧ୍ୟ ହେଉନାହିଁ। ଆଉ ଏ ହେଉଛି ପଞ୍ଚ ପାଇକଙ୍କର ପ୍ରତିମୂର୍ତ୍ତି। ମୂର୍ତ୍ତିରୁ ରଙ୍ଗ ଛାଡ଼ିଗଲାଣି, ନାମଫଳକ ବି ଲିଭିଗଲାଣି। ଅପରିଷ୍କାର ପରିବେଶ ସହିତ ଅବହେଳିତ ହୋଇ ରହିଛନ୍ତି ବୀର ପାଇକମାନଙ୍କର ନେତା ଜୟୀ ରାଜଗୁରୁ, ବକ୍ସି ଜଗବନ୍ଧୁ, ପିଣ୍ଡିକି, ବାହୁବଳେନ୍ଦ୍ର, ମାଧବଚନ୍ଦ୍ର ରାଉତରାୟ, କୃତିବାସ ପାଟଶାଣୀ।
ରାତି ଦିନ ସେ ଗେଟ୍ ଖୋଲା ରହୁଛି, ତା ଭିତରେ କୁକୁର ବସୁଛନ୍ତି, ବିଭିନ୍ନ ପ୍ରକାର ଲୋକ ବସିକିରି ମଦ ଫଦ ବି ପିଉଛନ୍ତି, ଆମେ କେତେଥର ଶୁଣିଲାଣୁ। ତାର ସୁରକ୍ଷା ପାଇଁ କିଛି ବ୍ୟବସ୍ଥା ବି ନାହିଁ। ତେଣୁ ଆମେ ଭବିଷ୍ୟତରେ କିଭଳି ଏଇ ପାଇକ ସ୍ମାରକୀ ବା ଗଡ଼ ଖୋର୍ଦ୍ଧା ଆଉ ପାଇକ ସ୍ମାରକ ଇଏ ଆମର ପଞ୍ଚୁ ପାଇକ ଇଏ କିଭଳି ସୁରକ୍ଷାକୁ କରାଯିବ ଏବଂ କିଭଳି ସୁନ୍ଦର ହେଲେ ଲୋକମାନେ ଏହାକୁ ଗୋଟେ ପର୍ଯ୍ୟଟନ ସ୍ଥଳୀ ଭାବରେ ପରିଚୟ ଓଡ଼ିଶାରେ ହେବ, ସାରା ଭାରତବର୍ଷରେ ବି ହେବ।
ଖୋର୍ଦ୍ଧା ଗଡ଼ରେ ଆଜ୍ଞା ମୋ ଛୋଟବେଳୁ ମୁଁ ଦେଖି ଆସୁଛି, କିଛି ଉନ୍ନତି କିଛି ହେଉନି। ଟିକେ ଟିକେ ହେଉଛି, କାମ ବନ୍ଦ ହେଇଯାଉଛି, ଟିକେ ଟିକେ ହେଉଛି, ଅଳିଆ ଆବର୍ଜନା ହେଇକି ପଡ଼ୁଛି। ଦୂର ଦୂରାନ୍ତରୁ ଲୋକ ଆସୁଛନ୍ତି ଦେଖିବା ପାଇଁ, କିନ୍ତୁ ବାଟରୁ ଦେଖିକି ଏମିତି ମୁହଁ ଦେଖିକି ଆଡ଼େଇକି ସବୁ ସମସ୍ତେ ପଳାଉଛନ୍ତି।
ଖୋର୍ଦ୍ଧା ଗଡ଼ ଏବଂ ପଞ୍ଚ ପାଇକଙ୍କର ମୂର୍ତ୍ତିର ଉନ୍ନତିକରଣ ପାଇଁ ବିଭିନ୍ନ ପାଇକ ସଂଗଠନ, ବୁଦ୍ଧିଜୀବୀ ଏବଂ ସ୍ଥାନୀୟ ଲୋକେ ବାରମ୍ବାର ବିଭିନ୍ନ ମହଲରେ ଦାବି କରି ଆସୁଛନ୍ତି, କିନ୍ତୁ କୌଣସି ସୁଫଳ ମିଳିପାରେ ନାହିଁ। ସେପଟେ କିନ୍ତୁ ଖୋର୍ଦ୍ଧାଗଡ଼ର ଉନ୍ନତିକରଣ ପାଇଁ ପର୍ଯ୍ୟଟନ ବିଭାଗ ଏବଂ ପଞ୍ଚ ପାଇକଙ୍କ ପ୍ରତିମୂର୍ତ୍ତିର ଉନ୍ନତିକରଣ ପାଇଁ ସଂସ୍କୃତି ବିଭାଗକୁ ଦାୟିତ୍ୱ ଦିଆଯାଇଥିବା ଖୋର୍ଦ୍ଧା ଜିଲ୍ଲାପାଳ କହିଛନ୍ତି। ଏନେଇ ଖୁବ୍ ଶୀଘ୍ର କାମ ଆରମ୍ଭ ହେବ।
ଯେମିତି ଦେଖିବେ, ଆମର ଯେଉଁଟା ପାଇକମାନଙ୍କର ଯେଉଁ ପ୍ରତିମୂର୍ତ୍ତି ଅଛି, ତାକୁ ଆମେ ପ୍ରପରଲି ଡେଭଲପ୍ କରି ଯେମିତି ସେମାନେ ଠିକ୍ ଭାବରେ ତାଙ୍କୁ ଯଥୋଚିତ ସମ୍ମାନ ମିଳିପାରିବ, ସେ ଦିଗରେ ଆମେ ପଦକ୍ଷେପ ନେବୁ କଲଚର ଅଫିସର ସହିତ କନସଲ୍ଟ କରିକି। ତାପରେ ଗଡ଼ ଖୋର୍ଦ୍ଧାର ଉନ୍ନତି ପାଇଁ ଟୁରିଜିମ୍ ଡିପାର୍ଟମେଣ୍ଟ ଗୋଟେ DPR ଟାଇପ୍ର କରିକି ଟେଣ୍ଡରିଂ ପ୍ରୋସେସ୍ରେ ଅଛି। ତାକୁ ବି ଆମର ପବ୍ଲିକ୍ ରିପ୍ରେଜେଣ୍ଟେଟିଭ୍ସ ମାନେ କରି ଦେଖିଛନ୍ତି।
ବୀର ପାଇକମାନଙ୍କର ଅସ୍ମିତାର ପ୍ରତୀକ ପାଇକ ବିଦ୍ରୋହର ଏନ୍ତୁଡ଼ିଶାଳ ଖୋର୍ଦ୍ଧା ଗଡ଼ ଏବେ ଅବହେଳିତ ଅବସ୍ଥାରେ। କେବେ ଏହାର ଉନ୍ନତିକରଣ କରାଯାଉଛି ତାହା ଦେଖିବାକୁ ବାକି ରହିଲା। ଖୋର୍ଦ୍ଧାରୁ କ୍ୟାମ୍ପସନ୍ ଶିବସିଂଙ୍କ ସହ ଲୋହିତ ମହାପାତ୍ର, ନ୍ୟୁଜ୍ 7।